ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା, ମୋ ଉପରେ ସେମିତି ଆଶୀର୍ବାଦ ଥାଉ। ମୁଁ ଭାବିଥିଲି ଯେ ସମସ୍ତ ମାଲିକ ମୋତେ ଯଦି ବ୍ୟାନ୍ କଲେ ମୁଁ ଆଉ ହୁଏତ ଯାତ୍ରା ପାର୍ଟିର ରଙ୍ଗ ପାଉଡ଼ର ମାରିବି ନାହିଁ କି ମୋତେ ମରିବାକୁ ସୁଯୋଗ ଦେବେ ନାହିଁ। କେସ୍ ସମାଧାନ ହେଇଥିଲେ ହୁଏତ ମୋତେ କେହି ବ୍ୟାନ୍ ହଟିଥାନ୍ତା। ଏପର୍ଯ୍ୟନ୍ତ କେସ୍ ବାଟରେ ଅଛି, 2 ମାସ ହେଇଗଲାଣି। ଆଉ ମାଲିକ ସଂଘକୁ ସମ୍ମାନ ଦେଇ ତେଣୁ ତାଙ୍କ ପାଖରେ ନ ରହି, ସମସ୍ତ 22 ମାଲିକ ପାଖରେ ନ ରହି ଆଉ ଗଢ଼ି ଉଠିଥିବା ଓଙ୍କାରର ଭୁବନେଶ୍ୱରରେ ସେ ପାର୍ଟି ମୁଁ ସ୍ୱାଗତ କରୁଛି। ତେଣୁ ମୁଁ ସେ ଓଙ୍କାର ରହିବା ପାଇଁ 25 26 ମନୋନୀତ କରିଛି।
ଅଭିଯୋଗ ଆସିଛି ପୁଣି ଥରେ ସେ ମାଲିକ।
ଆଜ୍ଞା।
ଆପଣ ମାଲିକଙ୍କ ନାମରେ ଅଭିଯୋଗ ଆଣିଛନ୍ତି।
ଅଭିଯୋଗ କି ଆପଣ କେସ୍ କିଛି ବର୍ତ୍ତମାନ ଆଗକୁ ଯାଉନି, କିନ୍ତୁ ମାମୁନି ପଣ୍ଡା କେସ୍ ମଧ୍ୟ ରୁଜୁ ହେଇଗଲା ତାଙ୍କ ବିରୁଦ୍ଧରେ ପୁଣି।
ଆଜ୍ଞା, ଦେଖାଯାଉ, କେହି ନ ଦେଖିଲେ ଭଗବାନ ଜଗନ୍ନାଥ ଦେଖୁଛି। କେଉଁଟା ସତ କେଉଁଟା ମିଛ ଜନସାଧାରଣ ସବୁ ଜାଣିସାରିଛନ୍ତି, ଆଉ ଲୁଚେଇବାକୁ କିଛି ପଡ଼ିବ ନାହିଁ। ସେମାନେ ଖାଲି ଅପେକ୍ଷା କରୁଛନ୍ତି କେଉଁଟା ସତ୍ୟ କେଉଁଟା ମିଛ, ଯେଉଁଟା ଯେଉଁ ଯାହା ହେବ ସେମାନେ ଆଗେ ଆଟାକ୍ କରିବେ ଜନସାଧାରଣ। ଏଇଟା ଏମିତି ହେଇଥିଲା, କାହିଁକିନା ନିଜେ ବାଇକ୍ ଦେଇଛନ୍ତି, କ'ଣ ହେଇଥିଲା କ'ଣ ନାହିଁ, କେତେ କ୍ୟାମେରା ଥିଲା, ତା ଭିତରେ କିଏ ଥିଲା, ସବୁଗୁଡ଼ାକ ଭିଜୁଆଲ୍ ନଷ୍ଟ କଲେ କେମିତି ହେବ ସବୁ। ହଁ, ମୁଁ ଯାଇଥିଲି ନା ଟଙ୍କା ଫେରାଇବା ପାଇଁ, ସେମାନେ ଫୋନ୍ କରି ଡାକିଥିଲେ ମୋତେ ପଇସା ଫେରାଇ ଦେଇଯା। ମୁଁ ତ ଯାଇଥିଲି ପଇସା ଫେରାଇବା ପାଇଁ, ପଇସା ଫେରାଇବା ପାଇଁ ଯାଇଥିଲି, ମୁଁ ମାଡ଼ ଖାଇଛି। ଆଉ କେମିତି ସୁଯୋଗ ଆଇଲେ ସେ ନାଇଁ, ସେମାନେ ଯୋଗାଯୋଗ ମୋ ସାଙ୍ଗରେ କରିନାହାନ୍ତି, ମୁଁ ତାଙ୍କ ସାଙ୍ଗରେ କରିନି। ବେନ୍ ତ ମୋ ଉପରେ ଅଛି, ଯୋଗାଯୋଗ କାହିଁ କରିବେ? ସେ ତ ବେନ୍ କରିଛନ୍ତି। ବାକି ସେ ଯେଉଁ କହୁଛନ୍ତି ତାଙ୍କୁ ପଇସା ଫେରାଇବାକୁ ଯାଇଥିଲି, ମୁଁ ମାଡ଼ ଖାଇକି ଆସିଛି। ତାପରେ ଆଉ ଯେତେବେଳେ ଫେରାଇବାକୁ ଯିବି, କେଉଁ ମୁଁ କେମିତି ଯିବି, କେଉଁ ଜାଗାକୁ ଯିବି ଫେରାଇବାକୁ, ମୋତେ ମାରିଦେଇ ପାରନ୍ତି। ତେଣୁ କୌଣସି ଯେଉଁଦିନ ସମାଧାନ ହେଇଯିବ, ତାଙ୍କ ମାଲିକ ସଂଘ ଯଦି ଚାହିଁବ ସମାଧାନ କରିବା ପାଇଁ, ମୁଁ ସେଇଦିନ ସମାଧାନ କରି ତାଙ୍କ ଅର୍ଥ ମୁଁ ଦେଇଦେବି।
ଯେହେତୁ ନୂଆ ପାର୍ଟି, ନୂଆ ପ୍ରଯୋଜକ, ଯେହେତୁ ପୁରୁଣା ସଂଘ ସହିତ ସାମିଲ ହେଇନାହାନ୍ତି, ଆପଣ ନୂଆ ପାର୍ଟିରେ ସାମିଲ ହେଇଛନ୍ତି।
ଆଜ୍ଞା।
ଯଦି ଯାତ୍ରା ଆରମ୍ଭ ହୁଏ ପୁଣି ସଂଘରେ ସାମିଲ ହୁଅନ୍ତି, ଆପଣଙ୍କୁ ବ୍ୟାନ୍ କରିବା ପାଇଁ ଯଦି ନିର୍ଦ୍ଦେଶ ଆସେ?
ଆଜ୍ଞା, ବ୍ୟାନ୍ ହେଇଯିବ ସେଇଠୁ। ସେ ଯଦି ସମାନ ଯଦି ସମସ୍ତେ ଏ ମାଲିକ ଯାଇକି ତାଙ୍କ ସଂଘ ସାଙ୍ଗରେ ମିଶି ଯାଇକି ସବୁ ମୋତେ ସେଇଠୁ ବନ୍ଦ କରିଦେଲେ, ସେଇଠୁ ବନ୍ଦ କରିଦେଲେ ମୁଁ ସେଇଠୁ ପଳେଇ ଆସିବି। ସେଇଠୁ ମୋର କିଛି କହିବାର ନାହିଁ, କାରଣ ସଂସ୍ଥା ତାଙ୍କର, ସଂସ୍ଥା ତାଙ୍କର, ଆମେ କାମ କରୁଛୁ ତାଙ୍କ ପାଖରେ। ସେମାନେ ଆଜି ରଖିଛନ୍ତି, କାଲି ବ୍ୟାନ୍ କରିଦେବେ। ଯେମିତି ଆମର ଭଦ୍ରକର ଗଢ଼ି ଉଠିଥିବା ପାର୍ଟି ରାଜନନ୍ଦିନୀ କହିଲା ନରୀ ପଣ୍ଡା ମୁଁ ରଖିବି। ତାପରେ ତାଙ୍କ ସଂଘ ଆସିଲା ପରେ କହିଲେ ନାଇଁ ନରୀ ପଣ୍ଡା ରଖିବିନି। ଅନୁଷ୍ଠାନ ତାଙ୍କର, ସେ କାହାକୁ ରଖିବେ କାହାକୁ ନ ରଖିବେ।
ଆପଣ କମ୍ପ୍ଲେନ୍ କରିଥିଲେ ଯେ ଆପଣଙ୍କୁ ନାଣ୍ଡୁ ବାବୁ ନିଜେ ମାରିଛନ୍ତି। ଏବେ ମାମୁନି ମ୍ୟାଡ଼ାମ କମ୍ପ୍ଲେନ୍ କରିଛନ୍ତି ତାଙ୍କୁ କମିଟି ସଦସ୍ୟଙ୍କ ଦ୍ୱାରା ମରେଇଛନ୍ତି। ଆପଣ କମିଟି ସଦସ୍ୟଙ୍କ ପାଖରେ ଭୟଭୀତ କି କୌଣସି ଜାଗାରେ?
ଆଜ୍ଞା ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ମୁଁ ଭୟରେ ଅଛି, କାରଣ ସେମାନେ ମୋତେ ଧମକ ଦେଇଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଥାନାରେ ଲେଖିକି ଦେଇଛି। ମୋ ପ୍ରତି କିଛି ବି ହେଇଯାଉ, ମୋର ଯଦି କିଛି କ୍ଷତି ହେଇଯାଏ, ମୋର ତ କିଛି ଶତ୍ରୁ ନାହାନ୍ତି, ଯିଏ ଶତ୍ରୁ ଅଛି ମୁଁ ଆପଣମାନଙ୍କୁ ଜଣେଇ ସାରିଛି, ସମ୍ପୂର୍ଣ୍ଣ ଦାୟୀ ରହିବେ ସେଇ। ତାପରେ ଆଉ ଯେତେ ଚାପିଲେ ବି କିଏ ଆସେ ଚାପିବନି, ତମେ ଜନସାଧାରଣଙ୍କୁ ଅଟକେଇ ପାରିବେନି, ତାତି ଯିବେ, ଅଲ୍ ଓଡ଼ିଶା ତାତି ଯିବେ। କାହିଁକିନା ସେ ଅଲ୍ ଓଡ଼ିଶା ଜାଣିଛି ନରୀ ପଣ୍ଡା କ'ଣ, ଆଉ ସମସ୍ତେ ଜାଣୁଛନ୍ତି ମୁଁ କ'ଣ ଆଉ ତମେ କ'ଣ। ଏ ପ୍ରମାଣ ଖାଲି ଗୋଟେ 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 ଠାକୁର ତମକୁ ଦେଉଛନ୍ତି, ଖାଲି ତମେ ଦେଖ କ'ଣ ହେଉଛି। ସେଇଟା ମୁଁ କେମିତି କହିବି? ମୁଁ କାହିଁ ଅନ୍ୟ କେଉଁ ପାର୍ଟି କହୁନାହିଁ, ଅନ୍ୟ ମାଲିକ କହୁନାହିଁ, ଅନ୍ୟ ମାଲିକ ସାର୍ କିଛି ମୋ ଶତ୍ରୁତା ନାହିଁ। ଦେଖନ୍ତୁ, ସେଟା ତ ମୁଁ କହିପାରିବି ନାହିଁ, ଆପଣମାନେ ସମସ୍ତେ ଜାଣିପାରୁଥିବେ କେଉଁଟା କ'ଣ, କ'ଣ ନାହିଁ, କ'ଣ ହେଉଛି କ'ଣ ନାହିଁ।
ଆପଣ ଭାବୁଛନ୍ତି କିଛି ପଲିଟିକାଲ ସପୋର୍ଟ ରହୁଛି କି ତାଙ୍କ ପଛପଟେ?
ଦେଖନ୍ତୁ, ଆମେ କଳାକାର ସମସ୍ତଙ୍କର, ଆମେ କଳାକାର ସମସ୍ତଙ୍କୁ ଖୁସି ଦେବା ପାଇଁ ଆଇଛୁ। କୌଣସି କଂଗ୍ରେସ ନୁହେଁ, କୌଣସି ବିଜେଡ଼ି ନୁହେଁ, କୌଣସି ବିଜେପି ନୁହେଁ, କମ୍ୟୁନିଷ୍ଟ ନୁହେଁ। ଆମେ ସମସ୍ତଙ୍କର ପ୍ରିୟ ପାତ୍ର। ତେଣୁକରି ଆମେ ନିର୍ଦ୍ଦିଷ୍ଟ ପାର୍ଟିର ନୁହଁ, ଆମେ ସମସ୍ତଙ୍କୁ ଭଲ ପାଉ। କାହା ବ୍ୟକ୍ତିତ୍ୱ ଆମେ ଖରାପ ନୁହେଁ, କେଉଁ ରାଜନୀତି ପ୍ରେସର ପଡ଼ିଛି କେଉଁଠି ପଡ଼ିନାହିଁ, ସେଇଟା ଆମ କହିବାଟା ଆଜ୍ଞା ଠିକ୍ ନୁହେଁ।
ଭୟ ବାଦ ବିବାଦ ଭିତରେ ଆପଣ ଚିନ୍ତାରେ ବୋଧେ ରହିଥିବେ।
ନିଶ୍ଚିତ ଚିନ୍ତା।
ତା ଭିତରେ ଦର୍ଶକ ଯଦି ଓଙ୍କାରରେ ଦେଖିବେ, ଆପଣ ହସେଇବା ସେଇ ଅଭିନୟ ଯାଦୁ ଦେଖିବେ ନା?
ହଁ, ନିଶ୍ଚିତ ନିଶ୍ଚିତ, କିଛି ବି ମୋର ହେଇଯାଉ ହେଇଯାଉ ଯାହା।
ସାରା ଓଡ଼ିଶା ବୁଲିବେ?
ନିଶ୍ଚିତ, ଏବେ ବୁଲୁଛି, ଆଗକୁ ବୁଲିବି, କିଛି ଦରକାର ନାହିଁ। ମୋର ଯେଉଁଦିନ କ୍ଷତି ହେଇଯିବ ଦର୍ଶକ ସମ୍ଭାଳି ପାରିବେନି ଆପଣ ସେତେବେଳେ। ଦେଖନ୍ତୁ, ଯାତ୍ରା ଜଗତର ବର୍ତ୍ତମାନ ଯେଉଁ ପରିସ୍ଥିତି, ପ୍ରଯୋଜକ ମହୋଦୟ, ପରିଚାଳନା ମହୋଦୟ, କଳାକାର ସମନ୍ୱୟ, ସମସ୍ତଙ୍କର ଭାଇଚାରା ରହିଲେ ଏ ଅନୁଷ୍ଠାନଟି ବହୁତ ବଡ଼ ହେବ। ଆଉ ଯେପର୍ଯ୍ୟନ୍ତ ଯିଏ ଯେତିକି ବଜେଇ ରଖିଛି, ସେ ମାଲିକ ସେ ପର୍ଯ୍ୟନ୍ତ ଲାଷ୍ଟିଂ କରୁଛି। ଯିଏ ଯେଉଁଟା।